ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ସିପିଆଇ ପକ୍ଷରୁ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ରାଲି ଓ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିଲେନି ଓଡ଼ିଶା ସରକାର। ପ୍ରତିବାଦରେ ଆଜି କବିସୂର୍ଯ୍ୟନଗର ବନଦେବୀ ମନ୍ଦିରଠାରୁ ସିପିଆଇ ନେତା ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଲି କରି ଓଡ଼ିଶାରେ ବିଜେପି ସରକାର ବିରୁଦ୍ଧରେ ନାରା ଦେଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରାଯାଉନି କହି ବିଜେପି ଉପରେ ବର୍ଷିଥିଲେ ସିପିଆଇ ନେତା। ସରକାରଙ୍କ ନିକଟରେ ଉପସ୍ଥାପନା କରିଥିବା ଦାବିଗୁଡ଼ିକ ମଧ୍ୟରେ ରହିଛି ଦରଦାମ ନିୟନ୍ତ୍ରଣ, ସବୁ ମହିଳାଙ୍କୁ ସୁଭଦ୍ରା ସେ ସାମିଲ କରିବା ସହ ଏକକାଳୀନ 50,000 ଟଙ୍କା ପ୍ରଦାନ, 300 ୟୁନିଟ୍ ମାଗଣା ବିଜୁଳି, ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ପ୍ରଦାନ ଭଳି ଦାବି ରଖିଥିବା ବେଳେ କବି ସୂର୍ଯ୍ୟନଗର ସହରର ମୁଖ୍ୟ ରାସ୍ତା ସମ୍ପ୍ରସାରଣ, ଧନେଇ ପ୍ରକଳ୍ପରେ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ଜଳସେଚନ ସୁବିଧା ଦାବି, ଡାକ୍ତର ପଦବୀ ପୂରଣ କରିବା, ଆଠଗଡ଼ ପାଟଣା ଭିତରେ ସାଗର ପ୍ରକଳ୍ପର ପୁନରୁଦ୍ଧାର କରିବା ପାଇଁ ଆଜି କବି ସୂର୍ଯ୍ୟନଗର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଥିବା ଜଣାପଡ଼ିଛି। ଅନୁଷ୍ଠିତ ଆନ୍ଦୋଳନରେ ମଜିଦ ଖାଁ, ସନ୍ତୋଷ ମହାରଣା, ଜନକୀ ନାହକ, ମୋରାଜୀ ନାୟକ, କୁନା ବେହେରା, ସନ୍ତୋଷ ନାୟକ ସମେତ ବହୁ ସିପିଆଇ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।